ହାଇ ଫ୍ରେଣ୍ଡସ୍, ଆଜି ଆମର ଛୋଟ ବ୍ଲଗ୍। ଆଜି ମଟନ୍ ତରକାରୀ କରିବା। ଏବେ ଆମର ରସୁଣ ବଟାଯିବ, ଛଡ଼ା ସରିଗଲାଣି। ଆଜି ଶିଳରେ ବାଟିବା, କାହିଁକି ନା ଶିଳ ବଟା ମସଲା ତରକାରୀ ଭଲ ଲାଗେ। ଗ୍ରାଇଣ୍ଡର ବାଟିକି ମସଲା ବେକାର। ଆମର ହେଇଗଲାଣି ଏବେ ମସଲା ବଟା। ମସଲା ମାନେ ଖାଲି ରସୁଣ ବଟା ସରିଲା, ଏବେ ଅଦା ବାଟିବା। ଅଦାକୁ ଏମିତି ଟିକେ ଛେଚିଦେଲେ ଟିକେ କଷ୍ଟ କମ୍ ହେବ। ବଟା ସରିଗଲାଣି। ଏବେ ଚାଲନ୍ତୁ ଦେଖିବା, ମଟନ୍ ରନ୍ଧାଯିବ। ଶିଳକୁ ଟିକେ ଧୋଇଦେବା, କାହିଁକିନା ସେମିତି ରଖନ୍ତିନି। ଏବେ ଆମର ତେଲ ଗରମ ହେଇକି ଆଳୁ ପଡ଼ିଗଲାଣି, ଭଜା ଚାଲିଛି। ଟିକେ ଆଳୁ ଭାଜିଦେବା କିଛି ସମୟ ପାଇଁ। ଭଜା ସରିଗଲା। ଏବେ ମଟନରେ ହଳଦୀ, ଲୁଣ, ଟିକେ ସୋରିଷ ତେଲ ପକେଇକି ଟିକେ ଭଲସେ ଗୋଳେଇ ଦେବା, କାହିଁକିନା ଗୋଳେଇକି କିଛି ସମୟ ରଖିଲେ ଆଉ ବେଶୀ ଟିକେ ଆଇଁଷିଆ ବାସିବନି। ସେଇଥିପାଇଁ ପ୍ରସ୍ତୁତ ଚାଲିଛି ଗୋଳା, ଭଲ ଭାବରେ ଫେଣ୍ଟା ଚାଲିଛି। ମଟନ୍ ପିସ୍ କରିଛନ୍ତି ବଡ଼ ବଡ଼, ସେଥିପାଇଁ ଟିକେ ଭଲସେ ଗୋଳେଇ ଦେଲେ। ଏବେ ଆଳୁ ଭଜା ସରିଗଲାଣି। ପିଆଜ, ତେଜପତ୍ର, ମସଲା ସବୁ ଆମର ରେଡ଼ି ହେଇଗଲାଣି। ଲଙ୍କା ସବୁ ପାଉଡ଼ର ରେଡ଼ି ହେଇଯାଇଛି, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା। ଏବେ ଟିକେ ଗୋଟା ମସଲା ଗରମ ତେଲରେ ପକାଇଦେବା। ତାପରେ 2ଟା ତେଜପତ୍ର, କିଛି କଟା ପିଆଜ, ତାପରେ କିଛି ସମୟ ପାଇଁ ଭାଜିବା। ଭାଜି ସାରିଲା ପରେ ଆମର ଲାଲ କଲର୍ ଆସିଲେ ପିଆଜ, ତାପରେ ମସଲା ବଟା ପକାଇବା। ଟିକେ ଟିକେ ପିଆଜ ଲାଲ ହେଇ ଆସିଲାଣି। ଏବେ ଆମର ପୁରାପୁରି ଲାଲ ହେଇଯାଇଛି। ଏବେ ଆମେ ଦେବା ଅଦା ନା ରସୁଣ ପେଷ୍ଟ ଦେବା ପ୍ରଥମେ। ପ୍ରଥମେ ରସୁଣ ପେଷ୍ଟ ପକାଇଲେ, ତାପରେ କିଛି ସମୟ ନାଡ଼ି ଦେବା। ତାପରେ ଆମର ଦିଆଯିବ ଅଦା ପେଷ୍ଟ ଦିଆଗଲା। କିଛି ସମୟ ନାଡ଼ିଲା ପରେ ସବୁ ମସଲା ଯେଉଁ ରଖିଛେ ତାକୁ ମିଶି କରିକି ଢାଳିଦେବା। ଆମର ପ୍ରସ୍ତୁତ ହେଇଗଲା ମଟନ୍ ପାଇଁ ମସଲା। ମସଲା ବି ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଅଳ୍ପ ଟିକେ ଖାଲି ପାଣି ପକାଇକି ମଟନ୍କୁ ଦେବା। ମଟନ୍ ତାପରେ କିଛି ସମୟ ପାଇଁ ଆମେ କଷିବା। କଷି ସାରିଲା, କଷା ସରିନାହିଁ, କଷା ଚାଲିଛି। କିଛି ସମୟ ପାଇଁ କଷିବା, କାହିଁକିନା ଟିକେ ଭଲସେ ମସଲା ଗୁଡ଼ା ଗୋଳେଇ ଯିବା ଦରକାର। ଏଠି ଆମର ଚାଲିଛି ମସଲା କଷା ଭଲସେ। ତାପରେ କିଛି ସମୟ ଚାଲିଲା ପରେ ପୁଣି ଟିକେ ଢାଙ୍କୁଣୀ ଦେଇକି ଆଉ କିଛି ସମୟ ଆମର ମଟନ୍ କଷା ଚାଲିଲାଣି। ଆଉ କିଛି ସମୟ ଏବେ ହେଇ ଆସିଲାଣି, କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ଟେଷ୍ଟ ବି ଭଲ ଲାଗିବ, ଖାଇଲେ ତ ଜାଣିବା। ଆଉ ଏଠି ଟିକେ ପ୍ରେସର୍ କୁକର୍ ଟିକେ ଗରମ କରିଦେବା, କାହିଁକିନା ସେଇଥିରେ ସିଝେଇବା ପ୍ରେସର୍ରେ। ଏବେ ଆମର ହେଇଗଲାଣି ପ୍ରସ୍ତୁତ। ଏବେ ଟିକେ ପ୍ରେସର୍ ଗରମ କରିକି ଟିକେ ସୋରିଷ ତେଲ ପକାଇଦେବା। ପକାଇ ଦେଲା ପରେ କିଛି ସମୟ ତାକୁ ଗ୍ୟାସ୍ରେ ବସେଇବା, ସେଇ ତେଲଟା ଟିକେ ଗରମ ହେଲା ପର୍ଯ୍ୟନ୍ତ। ତାପରେ ଗରମ ହେଇଗଲା ପରେ ଗ୍ୟାସ୍ ଅନ୍ ଅଫ୍ କରିଦେଇକି ତଳକୁ ନେଇ ଆସିବା, କାହିଁକିନା ଆମର ତାତିଗଲାଣି ପ୍ରେସର୍ କୁକର୍। ଏବେ ତଳକୁ ନେଇ ଆସିକି ତା ସହିତ କଷା ହେଇକି ରଖା ହେଇଥିବା ମଟନ୍କୁ ସେଥିରେ ପକାଇଦେବା। ପକାଇ ଦେଇ ସାରିଲା ପରେ ଭାଜିକି ଯେଉଁ ରଖିଛେ କ'ଣ ଆଳୁ, ତା ଦେହରେ ପକାଇଦେବା। ସବୁ ମଟନ୍ ପଡ଼ି ସାରିଲା ପରେ ତା ଦେହରେ ଆଳୁ ପକାଇଦେବା, ଭଜା ଆଳୁ, ଗୋଟେ କଞ୍ଚା ରସୁଣ। ତାପରେ କିଛି ଗରମ ପାଣି କରିକି ରଖିଥିଲି ମୁଁ, ମସଲାରେ ଧୋଇକି ଗରମ ପାଣି ଦେଇଦେଇଛି, କାହିଁକିନା ଗରମ ପାଣି ଦେଲେ ଜଲ୍ଦି ସିଝିଯିବ। ତାପରେ ଆମେ ବସେଇଦେବା କିଛି ସମୟ ପାଇଁ। ପ୍ରସ୍ତୁତ ହେଇଗଲା ଆମର ମଟନ୍ ଝୋଳ। ବହୁତ ସମସ୍ତେ ତ ଅଲଗା ପ୍ରକାର କରୁଛନ୍ତି, ଏଇଟା ମୋ ଜାଣିବାରେ ମୋ ଷ୍ଟାଇଲରେ ମୁଁ ରାନ୍ଧିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏବେ ଆମର ଭାତ ଖାଇବା।
ଏବେ ଭାତ, ମଟନ୍ ଝୋଳ ଆଉ ଲେମ୍ବୁ କଞ୍ଚା ଲଙ୍କା ଅଛି। ମୋ ଝିଅ ମୁଁ 2 ଜଣ ଭାତ ଖାଇବା ଏବେ। ଆଉ ସମସ୍ତେ ଖାଇସାରିଲେଣି, ଆମେ ପଛରେ ଖାଇବା। ମୋ ଝିଅ ଏବେ ଭାତ ଆରମ୍ଭ କରିଦେଲାଣି, ଖିଆ ଚାଲିଛି। ଇସ୍, ଭଲ ଲାଗୁଛି ପରା କହୁଛି। ଭଲସେ ଖାଇନି, କିନ୍ତୁ କହୁଛି ଭଲ ଲାଗୁଛି। ଏବେ ଖାଉଛି ଛିଣ୍ଡେଇକି। ତାକୁ ଦେଖାଯାଉନି, ସେ ଟିକେ ଟିକେ ନଇଁକି କହୁଛି ଭଲ ଲାଗୁଛି। ଲେମ୍ବୁ ଟିକେ ଚୁପୁଡ଼ି ଦେବା ହାତରେ, ଖଟା ଖଟା ଲାଗିଲେ ଆଉ ଟିକେ ଟେଷ୍ଟି ବଢ଼ିଯିବ ତରକାରୀର। ହଁ, ମଟନ୍ ଝୋଳ ତ ବଢ଼ିଆ ହେଇଥିଲା, ମୁଁ ଖାଇଦେଲି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲିଛି ମା ଝିଅଙ୍କର ଖାଇବା, କେତେବେଳେ ସରିବ ଖାଇବା? ଏ ସରିଯିବ ବୋଧେ ଏବେ ଖାଇବା, ଆଉ ସରିଗଲାଣି ଆମର।